ଯୁଦ୍ଧମୁହାଁ ରୁଷ ଆମେରିକା। ୟୁକ୍ରେନ୍ ଯୁଦ୍ଧରୁ ସୂତ୍ରପାତ ହୋଇପାରେ ଦୁଇ ମହାଶକ୍ତିଙ୍କ ମଧ୍ୟରେ ମହାଯୁଦ୍ଧ। ଦୁଇ ରାଷ୍ଟ୍ର ମଧ୍ୟରେ ଏବେ ନୂଆ ଉତ୍ତେଜନା। ଟୋମାହକ୍ ମିସାଇଲକୁ ନେଇ ସୃଷ୍ଟି ହୋଇଛି ବିବାଦ। ୟୁକ୍ରେନ୍କୁ ଟୋମାହକ୍ ମିସାଇଲ ଦେବାକୁ ଚାହୁଁଛି ଆମେରିକା, ଯାହାକୁ ନେଇ ଚେତାବନୀ ଦେଇଛନ୍ତି ରୁଷ ରାଷ୍ଟ୍ରପତି ପୁଟିନ। କିଭ୍ ହାତରେ ଟୋମାହକ୍ ମିସାଇଲ ଲାଗିଲେ ୟୁକ୍ରେନ୍ ଯୁଦ୍ଧରେ ଆମେରିକା ସିଧାସଳଖ ସାମିଲ ହେବ ବୋଲି ରୁଷ ବିବେଚନା କରିବ। ଆମେରିକା ସେନା ଅଧିକାରୀଙ୍କ ପ୍ରତ୍ୟକ୍ଷ ଅଂଶଗ୍ରହଣ ବିନା ଏହି ମିସାଇଲ ବ୍ୟବହାର ଅସମ୍ଭବ। ଏପରି ନ କରିବାକୁ ଚେତାବନୀ ଦେଇଛନ୍ତି ପୁଟିନ। ସୋଚିରେ ଏକ ଫୋରମରେ ଯୋଗଦେଇ ଆମେରିକାକୁ ସତର୍କ କରାଇଛନ୍ତି ରୁଷ ରାଷ୍ଟ୍ରପତି। ଆମେରିକା ଉପରାଷ୍ଟ୍ରପତି ଜେଡି ଭାନ୍ସ କହିଛନ୍ତି, ୟୁରୋପକୁ ଦୀର୍ଘଗାମୀ ଟୋମାହକ୍ ମିସାଇଲ ବିକ୍ରି କରିବା ନେଇ ୱାଶିଂଟନ ବିଚାର କରୁଛି। ନିକଟରେ ଟ୍ରମ୍ପଙ୍କ ସହ ସାକ୍ଷାତ ସମୟରେ ଏହି ମିସାଇଲ ପାଇଁ ଅନୁରୋଧ କରିଥିଲେ ଜେଲେନ୍ସ୍କି। ଏହି ମିସାଇଲର ଲକ୍ଷ୍ୟଭେଦ କ୍ଷମତା 2500 କିଲୋମିଟର ରହିଛି। ଏହି ମିସାଇଲ ସାହାଯ୍ୟରେ ୟୁକ୍ରେନ୍ ମସ୍କୋ ପର୍ଯ୍ୟନ୍ତ ଆକ୍ରମଣ କରିପାରିବ।
As for it's dangerous. As for the Tomahawks, it's a powerful arm. Perhaps not the most modernized, but it's powerful. Poses serious threat. This will not change in any way the balance of powers on the battlefield, the fundamental issues of the armed forces of Ukraine, no matter how many UAVs they get, and no matter how many lines they create with those UAVs. Without the personnel, there will be no one to lead those battles. Where we see light at the end of the tunnel, of course, using Tomahawks without direct involvement of the US officers is impossible.
ଏପଟେ ଭାରତ ଓ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ପୁଟିନଙ୍କ ଦୃଢ଼ ସମର୍ଥନ। ଭାରତର ଶକ୍ତି ନୀତିକୁ ସମର୍ଥନ କରୁଛନ୍ତି ପୁଟିନ। ଆଉ କହିଛନ୍ତି, ଭାରତ ଅପମାନ ସହିବନି, କେବେ ବି ବିଦେଶୀ ଚାପରେ ନତମସ୍ତକ ହେବ ନାହିଁ। ରୁଷଠୁ ତେଲ କିଣିଥିବା ଦେଶଙ୍କ ଉପରେ ଆମେରିକା ଯେଉଁ ଚାପ ପକାଇଛି, ତା ଉପରେ ପ୍ରତିକ୍ରିୟା ରଖିଛନ୍ତି ପୁଟିନ। ଭାରତ ଉପରେ ଆମେରିକା ଲଗାଇଥିବା ଟାରିଫକୁ ଦୃଢ଼ ବିରୋଧ କରିଛନ୍ତି। ଭାରତର ନୀତିକି ପ୍ରଶଂସା କରିଛନ୍ତି। ଭାରତ ବିଦେଶୀ ଚାପ ପାଖରେ ମୁଣ୍ଡ ନୁଆଇବ ନାହିଁ ବୋଲି ସେ କହିଛନ୍ତି। ପୁଟିନ ଆହୁରି କହିଛନ୍ତି ଯେ ବାଣିଜ୍ୟ ଅସନ୍ତୁଳନକୁ ସ୍ୱାଭାବିକ କରିବାକୁ ଭାରତଠାରୁ ଅଧିକ କୃଷିଜାତ ଓ ଔଷଧୀୟ ଦ୍ରବ୍ୟ କିଣିବ ରୁଷିଆ। ଅଧିକ ଟାରିଫ ବିଶ୍ୱରେ ଶକ୍ତି ସଙ୍କଟ ସୃଷ୍ଟି କରିବ ବୋଲି ପୁଟିନ ଚେତାବନୀ ଦେଇଛନ୍ତି। ପୁଟିନ କହିଛନ୍ତି, ସୋଭିଏତ ସମୟରୁ ରୁଷ ଓ ଭାରତ ମଧ୍ୟରେ ଏକ ବିଶେଷ ସମ୍ପର୍କ ରହିଆସିଛି। ଭାରତ ଏହା ଜାଣେ ଓ ଏହାର ମୂଲ୍ୟାୟନ କରେ। ଆମେ ଭାରତ ସହିତ କୌଣସି ସମସ୍ୟାର ସମ୍ମୁଖୀନ ହୋଇନାହୁଁ। ମୋଦି ଜଣେ ଅତ୍ୟନ୍ତ ଯୁକ୍ତିଯୁକ୍ତ ଓ ବିଜ୍ଞ ନେତା, ଯିଏ ଭାରତର ଜାତୀୟ ସ୍ୱାର୍ଥକୁ ରକ୍ଷା କରନ୍ତି।
It's not about politics, it's like a pure economic reckoning, and many of our economists believe it's going to happen. Same refers to India and goods manufactured there. It's the same as with China. So for the United States, the benefit is not obvious, and for the countries on against which the threat was voiced, like for India, if India stops buying our energy, damage will be inflicted upon them.
ଗୋଟିଏ ପଟେ ୟୁକ୍ରେନକୁ ସମର୍ଥନ କରି ରୁଷକୁ ଦୁର୍ବଳ କରି ଯୁଦ୍ଧକୁ ସମାନ ସ୍ଥିତିରେ ଆଣିବାକୁ ଚାହୁଁଛି ଆମେରିକା, ଆଉ ଏପଟେ ଭାରତକୁ ସମର୍ଥନ କରି ସମ୍ପର୍କ ମଜବୁତ କରିବାରେ ଲାଗିଛି ମସ୍କୋ। Bureau report, Kalinga TV.